ମାଙ୍କର ପାଦୁକା ପାଇଲି, କାଳୀ ମନ୍ଦିର ଆସିଛି ଆଉ ଏତେ ବଡ଼ ମୂର୍ତ୍ତି, ଓ ଭାଇ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ତମ MT rider Muna. Guys, ଆଜି ଗୋଟେ ମୁଁ ନ୍ୟୁ ବ୍ଲଗ୍ ନେଇକି ଆସିଛି, ଯିଏକି ବ୍ଲଗ୍ଟା ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାକେ ଦେଖନ୍ତୁ, ବ୍ଲଗ୍ଟା କ'ଣ ଆପଣମାନେ ଜାଣିପାରିବେ। ତ ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ମୁଁ ଅଲରେଡ଼ି ଏବେ ଛପାଲି ମାର୍କେଟରେ, ଆପଣମାନେ ଦେଖିପାରୁଥିବେ ତ ଛପାଲି ମାର୍କେଟ ଗୋଟେ ଛୋଟ ପୋଲ, ଏଇଟା ଛୋଟ ପୋଲ। ଆମେ ଏଇ ଛୋଟ ପୋଲରେ ଆଗରେ ବହୁତ ଏଇ କେନାଲରେ ଗାଧେଇଛୁ। ଆଉ ଗାଧେଇଲା ମାନେ ସେ ଯେଉଁ ଛୋଟବେଳର ସିନ୍ ଭାଇ କୁହନି, କେତେ ସୁନ୍ଦର ଲାଗେ। ଆଉ ଏପଟ ସେପଟ ସାଇଡ଼ଟା ଆମ ମାର୍କେଟ ଥିଲା, ଏପଟ ସାଇଡ଼ଟା ହେଲା ଯେଉଁ ଆମର ଅଛି ବଡ଼ତରଟା ଛପାଲି, ତାଙ୍କ ମାର୍କେଟ। କାହିଁକିନା ଛପାଲି ମାର୍କେଟରେ ଦୁଇ ପଟରେ, ଗୋଟେ ହେଲା ପ୍ରଭାକରପୁର ମାର୍କେଟ ଆଉ ଗୋଟେ ହେଲା ବଡ଼ତରା ଛପାଲି, ଛପାଲିର ମାର୍କେଟ। ତ ଗାଇସ୍, ଦେଖିପାରୁଛନ୍ତି କେମିତି ନଜାରା। କାଉଁଶପାଳ ଘାଟ ଯିବାକୁ ହେଲେ ଆମକୁ ଏମିତି ଗୋଟେ କଚା ମହରମ ରାସ୍ତା ପଡ଼ିବ। ଆଉ ରାସ୍ତା ବହୁତ ଡେଞ୍ଜର, ଦେଖିପାରୁଛନ୍ତି କେମିତି ରାସ୍ତା ହେଇଛି, ଉଞ୍ଚ ଖାଲ ଉଞ୍ଚ ଖାଲ, କାଦୁଅ ବି ଅଛି ଆମର ଯେଉଁ କାଉଁଶପାଳ ଯିବାକୁ ହେଲେ। ଆଉ ଆପଣମାନେ ଜାଣିଥିବେ ତ ଆମ ସରକାର କେମିତି, ଏବେ ନ୍ୟୁ ସରକାର ଆସିଛି, ସାୟଦ ଯଦି ଆମ ନ୍ୟୁ ସରକାର ଏମିତି ଆମ କାଉଁଶପାଳ ଯିବାକୁ, ଯିଏ ଛପାଲିରୁ କାଉଁଶପାଳ ଯିବାକୁ 2 କିଲୋମିଟର ଏମିତି ରାସ୍ତାକୁ ଯଦି ସେ କିଛି କରିପାରିବେ, ଆମେ ଏବେ ଯେଉଁ ବିଜେପି ସରକାର ଆସିଛି, ଡେଫିନେଟଲି ଆପଣମାନେ କମେଣ୍ଟରେ କହିବେ ଏ ସରକାର କରିପାରିବ କି ନାହିଁ। ଆଉ ରାସ୍ତାଟା କେମିତି ହେଇଛି ଆପଣମାନେ ଦେଖିପାରୁଥିବେ ତ ପୁରା ବହୁତ ଡେଞ୍ଜର। ଆଗରେ ଜଣେ ଭାଇ ଯାଉଛନ୍ତି, ଦେଖ ସେ କେମିତି ଯାଉଛନ୍ତି, ଲେଡ଼ିଜ୍ ଜଣେ ବି ବସିଛନ୍ତି ଆଗରେ। ଆଉ ରାସ୍ତା ଯେଉଁ ଏ ପ୍ରକାର ହେଇଛି, ଓ ଭାଇ କ୍ୟାଟ୍ କେମିତି କାଦୁଅ ପଚ ପଚ କରୁଛି ସାଇଡ଼୍ରେ, ଆପଣମାନେ ଦେଖୁଥିବେ। ଗୋଟେ ଯଦି ଆମ୍ବୁଲାନ୍ସ ଏ ଗାଁ ଭିତରକୁ ପଶିବ ଗାଏସ୍, ଯାଇପାରିବନି, ଏମିତି ହେଇଛି ରାସ୍ତାଟା, ଦେଖିପାରୁଛନ୍ତି ତ। ଦେଖ, ଫାଇନାଲି ମୁଁ ଏବେ ପହଞ୍ଚିଗଲି ପୁରା ଫାଙ୍କା ରୋଡ଼, କେମିତି ଆପଣମାନଙ୍କୁ ଦେଖାଯାଉଛି ଦେଖ କେତେ ସୁନ୍ଦର। ଏପଟ ସାଇଡ଼୍ରେ ଆମର ଯେଉଁ ଧାନ ଗଛ ସବୁ ହେଇଛି ଛୋଟ ଛୋଟ, ଆଉ ଡାହାଣ ପଟରେ ବି ହେଇଛି, ମଝିରେ ମୁଁ ଯାଉଛି, କେତେ ସୁନ୍ଦର ନଜାରା ଲାଗୁଛି ଗାଇସ୍। ଇଏ ହେଲା ଆମର ଛପାଲିର ଜଷ୍ଟ 1 କିଲୋମିଟର ଆଗକୁ ଯିବ କାଉଁଶପାଳ ଗାଁ। କାଉଁଶପାଳ ଗାଁର ନଜାରା ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର, ଆଉ ଭ୍ୟୁ ବି ହେଭି ଆସୁଛି ଗାଇସ୍। ଫାଇନାଲି ମୁଁ ଏବେ ପହଞ୍ଚିଗଲି ଆମର ଯେଉଁ ଅଛି କାଉଁଶପାଳ ଘାଟ, ଦେଖିପାରୁଛନ୍ତି ତ କାଉଁଶପାଳ ଘାଟରେ ଏବେ ମୁଁ ପହଞ୍ଚିଗଲିଣି। ଆଉ ଏଇଠି ପେଟ୍ରୋଲ ପକେଇଦେବା। ପହଞ୍ଚିଗଲି କାଉଁଶପାଳ ଘାଟ। ଆଉ ଏପଟ ସୁନ୍ଦର ସା ଗୋଟେ ଆମର ବଜରଙ୍ଗୀ ଯେଉଁ ହନୁମାନ ମନ୍ଦିର, ଆପଣମାନେ ଦେଖିପାରୁଥିବେ କେମିତି ହନୁମାନ ମନ୍ଦିରଟା ହେଇଛି କେତେ ସୁନ୍ଦର। ଆଉ ଏଇପଟରେ ଆମର ଯେଉଁ କାଉଁଶପାଳର ଘାଟ ପାଖରେ ଯେଉଁ କିଛି ଦୋକାନ, ଆଉ ଏପଟରେ ମୋର ସାଙ୍ଗ ଆଜିକି ପ୍ରିଣ୍ଟୁ ଭାଇ। ପ୍ରିଣ୍ଟୁ ଭାଇ ଭଲ ଅଛ? ଆଁ, ଆଉ ଘାଟ କେତେବେଳେ ଆସିବ?
12ଟା ବେଳକୁ ପଳେଇ ଆସିବ।
12ଟା? ପିଣ୍ଟୁ ଭାଇ କହୁଛନ୍ତି 12ଟା ବେଳକୁ ଘାଟ ପଳେଇ ଆସିବ, କାହିଁକିନା ମୁଁ ଆସି ଛିଡ଼ା ହେଲିଣି 10 ମିନିଟ୍ ହେଲାଣି ନା।
ହଁ, ପୁରା 12ଟା ବେଳେ ସେ ଡଙ୍ଗା ଲାଗିବ।
ପୁରା 12ଟା ବେଳେ ନା? ହଉ। ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଏପଟେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଅଛି ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଦେଖି ଲେଖା ହେଇଛି ଉପରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ବଢ଼ିଆ ବଡ଼ ରେଡ଼୍ କ୍ରସ୍ଟା ହେଇଛି। ଆଉ ଆଗରେ ତ ଆମର ଜାଣିଥିବେ ଗୋବରୀ ନଈ, ଆଗରେ ତ ଆପଣମାନେ ତ ଜାଣିଥିବେ ଗୋବରୀ ନଈ। ତ ଆଉ ଏ ଗୋବରୀ ନଈରେ ତ କୁମ୍ଭୀର ପୁରା ଭର୍ତ୍ତି। ତ ଦେଖିପାରୁଛନ୍ତି କେମିତି ନଜାରା କାଉଁଶପାଳ ଘାଟର। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବ, କେମିତି ଭାଇ ସେଠି ବସିକି ଫ୍ରି ଫାୟାର ଖେଳୁଛନ୍ତି, ଫ୍ରି ଫାୟାର। ଏଇପଟ ଦେଖ, ଟେଙ୍ଗେ ଟେଙ୍ଗେ ସେ ଟେଙ୍ଗେ ଟେଙ୍ଗେ ଡୁପ୍ଲିକେଟ୍ ନା, ପୁରା ଫ୍ରି ଫାୟାର ଖେଳ ଚାଲିଛି। ଆଁ, ପବଜି, ଓ ସରି, ଏ ପୁରା ପବଜି ଖେଳ ଚାଲିଛି। ଦେଖ ଭାଇ କେମିତି ଖେଳୁଛନ୍ତି ପବଜି। ତ ଗାଇଜ୍, ଫାଇନାଲି ସେପଟୁ ଘାଟଟା ଅଲରେଡ଼ି ଆସୁଛି, ଆପଣମାନେ ଦେଖିପାରୁଥିବେ। ଦେଖ କେମିତି ଘାଟଟା ଆସୁଛି। ଏଇଟା ହେଲା ତିନିମୁହାଣୀ ଘାଟ, ଏଇଟା ଏପଟ ହେଲା କାଉଁଶପାଳ, ଆଉ ସେପଟ ହେଲା ବଗଗଣ, ଆଉ ସେପଟ ସାଇଡ଼ରେ ହେଲା ଆମର ଯେଉଁ ସେପଟ ଘାଟଟା କ'ଣ ଭାଇ, ଭାଟିଆଣୀ ନା? ସେଇଟା ଭାଟିଆଣୀ ନା? ଆଉ ସେପଟ ସାଇଡ଼ରେ ହେଲା ଭାଟିଆଣୀ ଘାଟ। ଆଉ ଆମର ସେ ବୋଟ୍ଟା କେତେ ସ୍ପିଡ଼ରେ ଆସୁଛି ଆପଣମାନେ ଦେଖିପାରୁଥିବେ ତ, ବୋଟ୍ଟା କେତେ ସ୍ପିଡ଼ରେ ଆସୁଛି। ହେଲେ ଏବେ କାଉଁଶପାଳ ଘାଟରୁ ପାର ହେଇକି ବର୍ତ୍ତମାନ ଆମେ ଭାଟିଆଣୀ ଗାଁରେ ପହଞ୍ଚିଗଲୁ। ଏବେ ପହଞ୍ଚିଗଲି ଜଗଜର। ଆଉ ଏପଟେ ଘନ ଜଙ୍ଗଲ, କେମିତି ନଜାରା ଭାଇ, ଜଙ୍ଗଲ ଦେଖୁଛ ତ କେମିତି ହେଇଛି? ତା ଜଙ୍ଗଲ ଭିତରେ ଆମର ମାର୍କେଟ, ଯାହାକି ଜଗଜୋର ମାର୍କେଟ। ଆପଣମାନେ ଆଗରେ ଦେଖିପାରୁଥିବେ ଜଗଜୋର ମାର୍କେଟଟା କେମିତି ହେଇଛି। ଅବଭିୟସଲି ଗୋଟେ ଛୋଟ ମିନି ମାର୍କେଟ, କିନ୍ତୁ ଗାଇସ୍, ଯେତେବେଳେ ଏଠି ହାଟ ପଡ଼ିବ ନା, ଏସବୁ ମାର୍କେଟରେ ପୁରା ଲୋକ ପୁରା ଜାମ୍। ଆଉ ଏବେ ଖରା ହେଉଛି, ତ ଖରାରେ କେହି ବି ଏତେ ଲୋକ ନାହାନ୍ତି। ଆଉ ଦେଖିପାରୁଥିବେ ତ କେମିତି ଜଗଜୋରର ମାର୍କେଟର ନଜାରା, ଆଉ କେତେ ସୁନ୍ଦର ଲାଗୁଛି ଗାଇସ୍। ମନ୍ଦିରଟା ଗୋଟେ ସୁନ୍ଦର ମନ୍ଦିର ହେଇଛି। ତ ଗାଇସ୍, ମୁଁ ଗୋଟେ ଏବେ ବଢ଼ିଆ ପ୍ଲେସ୍ରେ ଆସି ପହଞ୍ଚି ଯାଇଛି, ଯିଏକି ଆମର ଜଗଜୋରର କାଳୀ ମନ୍ଦିର, ଯିଏକି ଦକ୍ଷିଣ କାଳୀ ମନ୍ଦିର। ତ ଏଇପଟେ ଦେଖିପାରୁଛନ୍ତି ଦକ୍ଷିଣ କାଳୀ ମନ୍ଦିର। ତ ଗାଇସ୍, ଇଏ ହେଲା ଆମର ଦକ୍ଷିଣ କାଳୀ ମନ୍ଦିର ଜଗଜୋର। ଆମର କେନ୍ଦ୍ରାପଡ଼ାରୁ ହାରାହାରି ହେବ 40-45 କିଲୋମିଟର ଆମର ଏଇ ପ୍ଲେସ୍କୁ ଆସିବାକୁ ହେଲେ ଜଗଜୋର ଦକ୍ଷିଣ କାଳୀ ମନ୍ଦିର। କେମିତି ନଜାରା ଗାଇସ୍! ବଡ଼ ବଡ଼ ସିଂହ କେମିତି ଆଗରେ, ଏପଟେ ଗୋଟେ, ଏପଟେ ଗୋଟେ। ଦେନ୍ ଭିତରକୁ ଯିବା। ଭିତରେ ଆମର ନନା ଛିଡ଼ା ହେଇଛନ୍ତି। ୱାଓ, ନନା ଠିକ୍ ଟାଇମ୍ରେ ଆମର ଗେଟ୍ଟା ବି ଖୋଲି ଦେଇଛନ୍ତି କାଳୀ ମନ୍ଦିରର। ନନା, ଆଲାଉ ଅଛି ନା? କେତେ ସୁନ୍ଦର ନଜାରା ହେଇଛି ଆମ ଜଗଜୋରର ଦକ୍ଷିଣ କାଳୀ ମନ୍ଦିର। ୱାଓ! ନନା, ଏଇଟା କେତେ ବର୍ଷ ହେଲା ହେଇଛି କାଳୀ ମନ୍ଦିରଟା?
ମନ୍ଦିର 6 ବର୍ଷ।
ମନ୍ଦିର 6 ବର୍ଷ ନା? ମାନେ ଏଇଟା କିନ୍ତୁ ଆଗରୁ ଅଛି ପୁରା।
ବହୁ ବର୍ଷ ହେଲା ଫଟୋ ପୂଜା ହଉଛି।
ଫଟୋ ପୂଜା ହେଇଥିଲା, ଏବେ ରିସେଣ୍ଟଲି ମୂର୍ତ୍ତି ଆମର ହେଇଛି ନୁହଁ? ତ ଫାଇନାଲି ମାଙ୍କର ପାଦୁକା ପାଇଲି। ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି। ଆଉ ଆମର ନନା ବି ଏଇଠି ଛିଡ଼ା ହେଇଛନ୍ତି। ନନା, ବହୁତ ଖୁସି ଲାଗୁଛି, ବହୁତ ମାନେ ବଢ଼ିଆ। ଏମିତି ଲାଗୁଛି କି ମୁଁ ଫାର୍ଷ୍ଟ ଟାଇମ୍ ଆମର ଯେଉଁ ଅଛି ଜଗଜୋର କାଳୀ ମନ୍ଦିର, ତ ମୁଁ ଫାର୍ଷ୍ଟ ଟାଇମ୍ କାଳୀ ମନ୍ଦିର ଆସିଛି ଆଉ ଏତେ ବଡ଼ ମୂର୍ତ୍ତି, ଓ ଭାଇ, ଓ ଧନ୍ୟବାଦ। ଆମର ଦକ୍ଷିଣ କାଳୀ ପୂଜା ହୁଏ ଆମର କଣ୍ଟିନ୍ୟୁ ହାରାହାରି 10-15 ଦିନ ଏଠୁ ଆମର ମେଳା ହୁଏ, ତା ସାଙ୍ଗରେ ଯାତ୍ରା ବି ହୁଏ। ଆଉ ଆମର ସେ ନନା ବି କହୁଛନ୍ତି କି ଆମର ଦିୱାଲି ଟାଇମ୍ରେ ହିଁ ଆମର ଏଇଠି କାଳୀ ପୂଜା, ଦକ୍ଷିଣ କାଳୀ ପୂଜା ହୁଏ। ଆଉ ଦେଖିପାରୁଛନ୍ତି କେମିତି ନଜାରା ହେଇଛି, ପୁରା ହେଭି ଲାଗୁଛି ମନ୍ଦିରଟା ଗାଇସ୍। ପଡ଼େ ପୂଜାଟା ଆମର?
ଦୀପାବଳି ତ ଡିସେମ୍ବର 1।
ଡିସେମ୍ବର 1, ନଭେମ୍ବର 1।
ନଭେମ୍ବର 1, 1ରୁ 10-15 ଦିନ ଚାଲିବ ଆଉ।
1ରୁ ପୁରା 10-15 ଦିନ।
11 ତାରିଖ, 12 ତାରିଖ ଯାଏଁ ଚାଲିବ ଆଉ ପୂଜା।
ହଁ, ତ ଗାଇସ୍, ଆମର ନନା କହୁଛନ୍ତି 1ରୁ ହିଁ ଦିୱାଲିଟା ଷ୍ଟାର୍ଟ ହେଉଛି, ସେଇ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ହଁ, ନଭେମ୍ବର 1 ପୁରା 15 ତାରିଖ ପର୍ଯ୍ୟନ୍ତ ପୁରା ଆମର ଏଠି ପୁରା ବଡ଼ ଆକାରରେ ମେଳା ଚାଲିବ। ଆଉ ଦେଖ, ପ୍ଲେସ୍ଟା ବି ହେଇଛି ସୁନ୍ଦର। ଆଉ ଏଇ ଯେଉଁ ହେଇଛି ପଡ଼ିଆଟା, ଏଇ ପଡ଼ିଆରେ ପୁରା ଆମର ସବୁ ମିନି ଯେଉଁ ଆମର ଦୋକାନ ସବୁ ପଡ଼ିବ, ଛୋଟ ଛୋଟ ଦୋକାନ, ପୁରା ଖେଳନା ଦୋକାନଠୁ ଆରମ୍ଭ କରିକି ପୁରା ବଢ଼ିଆ ବଢ଼ିଆ ଦୋକାନ ପଡ଼ିବ ଏଇଠି। ଏତେ ଜୋର ଖରା ଲାଗିଛି, କାହିଁକିନା ଖରା ଜୋରସୋର ହେଉଛି ଆଉ ମୋତେ ପୁରା ପାଣି ଶୋଷ ପୁରା ଜୋରସୋର ଲାଗିଛି। ତ ଆଗରେ ଗୋଟେ ଭାଇ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ରେ ଯାଇକି ପାଣିଟା ପିଇଦେବି, ନହେଲେ ଭାଇ ଯେଉଁ ହଟ୍ ସାଙ୍ଗରେ ଆଉ ଯେଉଁ ଶୋଷ ଲାଗୁଛି, ଓ ଭାଇ। ଓକେ ଗାଇସ୍, ଟ୍ୟୁବୱେଲ୍ଟା ଆଗରେ ଅଛି, ଯିବା। ତ ଗାଇସ୍, ଗାଁରେ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଆସୁଛି, ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ।
ଦେଖ, ଭାଇ ଜଣେ ଆମର କେମିତି ଲୁନାରେ ବଜେଇକି ଯାଉଛନ୍ତି। ଦେଖ, ଅଳତା ରଙ୍ଗର ଲୁନାରେ ବଜେଇକି ଯାଉଛନ୍ତି ଗୀତ। ଆଉ ଆଗରେ ଆମର ଛୋଟ ଛୋଟ ପିଲା ସବୁ ଛିଡ଼ା ହେଇଛନ୍ତି ଦୂରରେ, ବହୁତ ଦୂରରେ ଦେଖାଯାଉନି ସାୟଦ। ଆଉ ମୋତେ ଜୋରସୋରରେ ପାଣି ଶୋଷ ଲାଗିଛି। ସାୟଦ ଆଗରେ ଗୋଟେ କେଉଁଠି ଅଛି ଆମର ଟ୍ୟୁବୱେଲ୍, କାହିଁକିନା ଗାଁରେ ଏମିତି ସୁବିଧା ନାହିଁ ଦୋକାନ ବଜାରର, ଆଉ ଦୂର ଦୂରରେ ଅଛି ଦୋକାନ। ତ ଫାଇନାଲି ସାଇଡ଼୍ରେ ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ଯାଇକି ମୁଁ ପାଣିଟା ପିଇଦେବି। ଶୋଷ ଜୋର ଲାଗିଛି, ନହେଲେ ଭାଇ ଏ ଖରା ଯେଉଁ ହେଉଛି, କେଉଁଠି କ'ଣ କ'ଣ ହେବ। ତ ଗାଇସ୍, ଏଇପଟରେ ବାଁ ପଟରେ ସାୟଦ ବୋଧେ ଅଛି ଆମର ଟ୍ୟୁବୱେଲ୍ଟା। ଶୋଷ ବି ଜୋର ଲାଗିଛି। ଆଉ ଏପଟେ ଦେଖିପାରୁଛନ୍ତି, ଦୋକାନ ବଜାର ସବୁ ବନ୍ଦ। ପାଣି ପିଇବି ବୋଲିକି କିଛି ସୁବିଧା ନାହିଁ। ଏଠି ଟିକେ ପାଣି ପିଇଦେବା। ଏ ପିଇବା ପାଣି ନା ଭାଇ? ହଁ।
ଆସିଲେ କୋଉଠୁ ଆଜ୍ଞା?
ମୁଁ ଟିକେ ତମ କାଳୀ ମନ୍ଦିରକୁ ଯାଇଥିଲି। କାଳୀ ମନ୍ଦିର ଟିକେ ଭିଡ଼ିଓଟା ସୁଟ୍ ସାରି କରି ଆଇଲି। ଆଉ ଟିକେ ପାଣି ଶୋଷ ଲାଗିଛି, ପିଇଦେବା। ଜମ୍ବୁ ଘାଟରେ ଆସି ପହଞ୍ଚି ଗଲିଣି ଆଉ ଭୋକ ବି ଜୋର ଲାଗିଛି। ଗୋଟେ ଭଲ ରେଷ୍ଟୁରାଣ୍ଟ ବି ଅଛି ଏଇଠି, ମା ରେଷ୍ଟୁରାଣ୍ଟ, ମୋ ରୋଷେଇ ରେଷ୍ଟୁରାଣ୍ଟ ଅଛି। ଏଇ ରେଷ୍ଟୁରାଣ୍ଟରେ ଆଜି କିଛି ଖାଇବା। ଭାଇ, ଖାଇବା କ'ଣ ଅଛି?
ଅଛି ଭେଜ୍, ନନଭେଜ୍।
ନନଭେଜ୍ ଅଛି, ବିରିୟାନୀ ଅଛି?
ବିରିୟାନୀ ଆଜ୍ଞା ବୁଧବାର, ଶୁକ୍ରବାର, ରବିବାର।
ଓହୋ, ତାହେଲେ ଚିକେନ ଭାତ ମିଳିବ?
ଆଜ୍ଞା, ଚିକେନ, ଚୁଙ୍ଗୁଡ଼ି, କଙ୍କଡ଼ା, ମାଛ।
ଯାହା ହଉ, ଓକେ। ତ ଗାଇଜ୍, ଭାଇଙ୍କ ପାଖରୁ ଏଠି ଆମେ ଚିକେନ ଭାତ ଖାଇବା। ବଢ଼ିଆ ହେଇଛି ଭାଇ ରେଷ୍ଟୁରାଣ୍ଟଟା। ଭାଇ, ରେଷ୍ଟୁରାଣ୍ଟଟା କେତେ ଦିନ ହେଲା ହେଇଛି?
ଏଇ ଦଶହରାରେ ବର୍ଷେ ହବ।
ଦଶହରାରେ ବର୍ଷେ ହବ। ଠିକ୍ ଅଛି ଭାଇ, ପଟାପଟ ଗୋଟେ ଚିକେନ ଥାଳି ଆଉ ଭାତ ନେଇ ଆସନ୍ତୁ, କାହିଁକିନା ଭୋକ ଜୋର ଲାଗିଛି। ଫାଇନାଲି ଗାଇଜ୍, ଚିକେନ ଥାଳି ଆସି ପହଞ୍ଚିଗଲା। କେତେ ସୁନ୍ଦର ଦେଖ, ଭାଇ ଗୋଟେ ପିଆଜ ବି ଦେଇଛନ୍ତି ତା ସାଙ୍ଗରେ। ଏଇଟା ଡାଲି, ଘାଣ୍ଟ ଆଉ ଚିକେନ। ଭାଇ, ଏଇଟା କ'ଣ?
ଏଇଟା ଯୋଉ ଇଏ ଆଉ ଆଳୁ ଆଉ କଦଳୀ ଚିପ୍ସ।
ଆଳୁ ଚିପ୍ସ। ହଁ, ଆଳୁ ଆଉ କଦଳୀ ଚିପ୍ସ ବି। ଜମ୍ବୁ, ଯଦି ଆପଣମାନେ ଜମ୍ବୁକୁ ଆସିଛନ୍ତି, ଜମ୍ବୁ ଘାଟରେ ବଢ଼ିଆ ଖାଇବା ଜିନିଷ ମିଳିବ। ଆଳୁ କଦଳୀ ଚିପ୍ସ ଗୋଟେ ବଢ଼ିଆ ନୂଆ, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ମୁଁ କେବେ ଖାଇନି। ଆଉ ତା ସାଙ୍ଗରେ ଗୋଟେ ପାମ୍ପଡ଼ ବି ଅଛି ଆଉ ଭାତ ଦେଖିପାରୁଛନ୍ତି ଆଉ ଚିକେନ। ଦେଖ। ଓକେ ଗାଇସ୍, ଏବେ ଷ୍ଟାର୍ଟ କରିବା ଖାଇବା, କାହିଁକିନା ଭୋକ ଜୋର ଲାଗିଛି। ଓକେ ଗାଇସ୍, ଏଥର ଖାଇବା ସରିଲା। ଖାଇବାଟା ବଢ଼ିଆ ଟେଷ୍ଟି ହେଇଥିଲା। ଆମର ଏଇଟା ଜମ୍ବୁ ଘାଟରେ ଅଛି ଯେଉଁ ଗୋଟେ ବଢ଼ିଆ ହୋଟେଲଟା, ସେଇ ହୋଟେଲରେ ଖାଇଲି। ଟେଷ୍ଟ କିନ୍ତୁ ମସ୍ତ ଥିଲା ଚିକେନର। ତ ଗାଇସ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚି ଗଲିଣି। ଆଉ ଖରା ଯେଉଁ ହେଉଛି, ଏ ଖରାରେ ମୁଁ ବୁଲିବାଲି ଆସିଲା ବେଳକୁ ମୋ ଦେହ ହାତ ପୁରା ଅବସ୍ଥା ନାହିଁ, ପୁରା କଳା ହେଇଯାଇଛି। ଆଉ ଇନଷ୍ଟା 360ରେ ବି ଚାର୍ଜ ବି ସରିଯାଇଛି। ଓକେ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟା ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟରେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଏମ୍ଟି ରାଇଡ଼ରକୁ ଫୁଲସେ ସପୋର୍ଟ କରନ୍ତୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିବି। ତ ଆପଣଙ୍କ ପାଖରୁ ବିଦାୟ ନେଉଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।